ଆପଣମାନଙ୍କୁ ତ ମୁଁ ତୁମକେ ବହୁତ ଇନ୍ତଜାର କରିଦେଇଛେଁ, ସେଥିର୍ଲାଗି ପହଲା ମୁଁ ତୁମକେ କ୍ଷମା ମାଗୁଛେଁ, ହେଲା। ଆମେ କେନ୍ତା କରି ଫ୍ରିରେ ବ୍ୟାଙ୍କ ଆକାଉଣ୍ଟ ଖୋଲ୍ମା, ATM card ସବୁ ଆସ୍ବା ଆମର୍ ନିକେ। ତ କେନ୍ତା କରି ସେଥିରେ ସେ ବ୍ୟାଙ୍କ ଆକାଉଣ୍ଟକେ ଆମର୍ ଫୋନ୍ପେ, ଗୁଗୁଲ୍ ପେ ସବୁଥିରେ ଲିଙ୍କ୍ କର୍ମା, ତ ସେ ଭିଡ଼ିଓଟେ ଏଇଟା ଆଜି ହେଲା। ତ ଚାଲୁନ୍ ପ୍ରୋସେସ୍କେ ଷ୍ଟାର୍ଟ କର୍ମା। ପ୍ରୋସେସ୍କେ ଷ୍ଟାର୍ଟ କରବାର ଆଗରୁ ତୁମକେ ଆମର୍ ଗ୍ରୁପ୍ରେ, ଟେଲିଗ୍ରାମ ଗ୍ରୁପ୍ରେ ନାଇଁ ତ ଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏ ଆପ୍ର ଲିଙ୍କ୍ ମିଳିଯିବା, ହେଲା। ଆପ୍ର ଲିଙ୍କ୍ ମିଳିଯିବା। ସେ ଲିଙ୍କ୍କେ କ୍ଲିକ୍ କଲା ପରେ ଗୋଟେ ପେଜ୍କେ ତୁମକୁ ପଲେଇଯିବ ତୁମେ, ହେଲା। ଲିଙ୍କ୍କେ କ୍ଲିକ୍ କଲା ପରେ ଇ ପେଜ୍କେ ଆସିଯିବ। ତ ଇନ ତୁମର ପେଟିଏମ୍ ନମ୍ବର ଦେବ, ତୁମର ପେଟିଏମ୍ ନମ୍ବରଟା ଦେଇଦେବ, ହେଲା। ତୁମର ପାଖେ ପେଟିଏମ୍ ନମ୍ବର ନେଇ ନ ବୋଇଲେ ଯେନ୍ ନମ୍ବର ହଉ ଦେବ, ହେଲା। ପେଟିଏମ୍ ନମ୍ବର ଦେଇ ସାରିଲା ପରେ ଇନ ସବମିଟ୍କେ କ୍ଲିକ୍ କରବ। ସବମିଟ୍କେ କ୍ଲିକ୍ କଲା ପରେ ଏଇଟା ଗୁଗୁଲ୍ ପେରୁ, ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପ୍ଟାକେ ଡାଉନଲୋଡ଼୍ କରିନେବ। ତ ଡାଉନଲୋଡ଼୍ ହେଇଗଲା ପରେ ଆପ୍କେ ଓପନ୍ କରବ ହେଲେ ଆପ୍ର ଇଣ୍ଟରଫେସ୍ ଏନ୍ତା ଆସ୍ବା, ହେଲା। ତ ଇନ ସାଇନ୍ ଅପ୍ ଅଛେ, ସାଇନ୍ ଅପ୍କେ କ୍ଲିକ୍ କରବ। ଏଇଟା ବହୁତ ସିକ୍ୟୋର ଆପ୍ ହେ। ତ ଏଥିରେ ସ୍କ୍ରିନ୍ ରେକର୍ଡ଼ିଂ ଏଲୋ ନାଇଁ ହେଇ, ତ ହେଥିର୍ ଲାଗି ମୋତେ ଏନ୍ତା ସୁଟିଂ କରବାର୍କେ ପଡ଼ିଛେ। ତ ତୁମେମାନେ ଟିକେ ଆଡ଼ଜଷ୍ଟ କରିନେବ। ତାରପରେ ଇନ ତୁମର ମୋବାଇଲ୍ ନମ୍ବର ଦେଇଦେବ। ତାରପରେ ତୁମର ନିକେ ଗୋଟେ OTPଟେ ଆସ୍ବା, ସେ OTPକେ ଇନ ଦେଇଦେବ। ତାରପରେ ଇନ "Okay, I got it" ନିକେ କ୍ଲିକ୍ କରବ। ତାରପରେ ଇନ ତୁମର ଇମେଲ୍ ID choose କରିକିରି ଦେଇଦେବ, ହେଲା। ତାରପରେ ସେକେଣ୍ଡରେ ତୁମର ନାମ ଦେବ। ତୁମର ପ୍ୟାନ୍ କାର୍ଡ଼ରେ ଯେନ୍ ନେମ୍ ଅଛେ ସେ ନେମ୍ ଦେବ। କୋଡ଼୍ ମାଗିଛେ, ହେଲା, ରେଫର କୋଡ଼୍ ମାଗିଛେ। ତ ଆମେ ରେଫର କୋଡ଼୍ ନେଇ ଦଉଁ, କଣ୍ଟିନ୍ୟୁ ୱିଥାଉଟ୍ FI code ଦେମା, ହେଲା। ଏଟାକେ କ୍ଲିକ୍ କରିଦେବ। ତାରପରେ ଇନ ନେକ୍ସଟକେ କ୍ଲିକ୍ କରବ। ଇନ ଅପସନ୍ ଅଛେ, ହେଲା। ତ ଏମ୍ପ୍ଲୟି ଟାଇପ୍ରେ ଇନ ସାଲାରିଡ୍କେ କ୍ଲିକ୍ କରବ। ତାରପରେ କମ୍ପାନୀ ନେମ୍କେ ସିଲେକ୍ଟ କରବ ଆଉ ଇନ ଲେଖବ ଅନନ୍ତମ ପ୍ରୋଜେକ୍ଟ LL। ତ ଇଟା ଯେନ୍ ଅଛେ, ଇଟାକେ କ୍ଲିକ୍ କରବ, ହେଲା, ଇଟାକେ ସିଲେକ୍ଟ କରବ। ତାରପରେ ଆନୁଆଲ୍ ଇନକମ୍ ଦେବ, ବିଲୋ 0 ଟୁ 1 ଲାଖ ଦେଲେ ବି ଚଲବା, 1 ଟୁ 5 ଲାଖ ଦେଲେ ବି ଚଲବା। ତାରପରେ ନେକ୍ସଟକେ କ୍ଲିକ୍ କରବ। ତାରପରେ ଇନ କନଫର୍ମକେ କ୍ଲିକ୍ କରବ। ତାରପରେ ଇ ପେଜ୍କେ ପଲେଇ ଆସ୍ବା। ଇନ ତୁମର ପ୍ୟାନ୍ ନମ୍ବର ଏଣ୍ଟର କରବ, ତାରପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରବ, ତାରପରେ ନେକ୍ସଟକେ କ୍ଲିକ୍ କରବ। ତାରପରେ ଇ ପେଜ୍କେ ପଲେଇ ଆସ୍ବା। ଇନ ଫାଦରର ଫୁଲ୍ ନେମ୍ ଦେବ, ତାରପରେ ମଦରର ଫୁଲ୍ ନେମ୍ ଦେବ। ତାରପରେ ନେକ୍ସଟକେ କ୍ଲିକ୍ କରବ। ତୁମର ଇଚ୍ଛା ଯଦି ନମିନି ଦେବ ବୋଇଲେ ଦେଇପାର, ନାଇଁ ଦେଲେ ବି କିଛି ଅସୁବିଧା ନାଇଁ ହୁଏ। ତାରପରେ ଇ ପେଜ୍ ଆସ୍ବା, ହେଲା। ଇନ ତୁମର ଆଧାର ଡିଟେଲ୍ସ ଦେବାର୍କେ କହିଛି, ତ ଇନ ନେକ୍ସଟ କରବ। ତାରପରେ ତୁମର ଆଧାର ନମ୍ବରର ଇନ ଦେବ। ଆଧାର ନମ୍ବର ଦେଇ ସାରିଲା ପରେ ନେକ୍ସଟକେ କ୍ଲିକ୍ କରବ। ତାରପରେ OTP ଆସ୍ବା, OTPକେ ଦେଇଦେବ। ତାରପରେ ଇ ପେଜ୍କେ ଆସ୍ବା, ଇନ ନେକ୍ସଟକେ କ୍ଲିକ୍ କରବ। ତାରପରେ ଦେଖ, ଇ ପେଜ୍କେ ଆସ୍ବା, ହେଲା। ଇନ କାଣା କରବ? ତମର ସେଲ୍ଫି ନେବାର ଅଛେ ଆଉ ହେନ ଗୁଟେ ନମ୍ବରଟେ ବତେଇଥିବା, ସେ ନମ୍ବରକେ କହେବାର ଅଛି। ତ ଇ ଯେନ୍ ରାଉଣ୍ଡଟେ ଅଛେ, ଇ ରାଉଣ୍ଡ ଭିତରେ ତୁମର ଫେସ୍କେ ରଖବ, ହେଲା। ଇ ରାଉଣ୍ଡ ଭିତରେ ତୁମର ଫେସ୍କେ ରଖବ ଆଉ ସେ ନମ୍ବର ହେନ ସ୍କ୍ରିନ୍ରେ ଦେଇଥିବା, ସେ ନମ୍ବରକେ କହେବ। ଦେଇ ସାରିଲା ପରେ ନେକ୍ସଟକେ କ୍ଲିକ୍ କରବ। ତାରପରେ ଇନ ଟିକେ ୱେଟ୍ କର କହିଛି, ହେଲା। ତ ତୁମେ ୱେଟ୍ କରିଦେବ। ତାରପରେ ସକ୍ସେସଫୁଲି ହେଇଯିବା, ହେଲା। ତାରପରେ ଇନ ଇ ବକ୍ସ ଯେନ୍ ଅଛେ, ଇ ବକ୍ସକେ କ୍ଲିକ୍ କରିକିରି ନେକ୍ସଟକେ କ୍ଲିକ୍ କରବ। ତୁମର ନାଁ ଗାଁ ଡିଟେଲ୍ସ ସବୁ ପଲେଇ ଆସ୍ବା। ତାରପରେ ଇ ପେଜ୍କେ ପଲେଇ ଆସ୍ବା। ଇନ ସ୍ୱାଇପ୍ ଟୁ ଓପନ୍ ଆକାଉଣ୍ଟକେ କ୍ଲିକ୍ କରବ। ଏନ୍ତା କରି ଇଆଡ଼କେ ସ୍ଲାଇଡ୍ କରିଦେବ। ଇନ ଏଲୋକେ କ୍ଲିକ୍ କରିବ। ଇନ ସେଣ୍ଡ SMSକେ କ୍ଲିକ୍ କରିବ। ତୁମ ମୋବାଇଲ ନମ୍ବରରେ ରିଚାର୍ଜ ଥିବା କଥା, ତୁମ ମୋବାଇଲ ନମ୍ବରରୁ SMS send ହେବ। SMS send ହେଇଗଲା ପରେ ଏ ପେଜ୍ ଆସିବ, ଏମିତି ଆସିବ। ଏଠାରେ ଟିକେ ୱେଟ୍ କରିନେବ। ତ ତୁମରଟା ବି ଯଦି ଏମିତି ଆସିବ, ତ ତୁମେ ଟିକେ ୱେଟ୍ କରିଦେବ, ହେଲା। ତ ତୁମ ପାଖକୁ ଏମିତି ଗୋଟେ ଜିମେଲ୍ ଆସିବ, ହେଲା। କିଛି ମିନିଟ୍ 2 ମିନିଟ୍ ଗଲା ପରେ ଏମିତି ଗୋଟେ ଜିମେଲ୍ ଆସିବ, ତୁମ ଆକାଉଣ୍ଟ ସକ୍ସେସଫୁଲି ଆକ୍ଟିଭ୍ ହେଇଗଲା ବୋଲି, ହେଲା। ତାପରେ ତୁମେ ତୁମ ଆପ୍ଟାକୁ ଓପନ୍ କରିବ। ଏଠାରେ ତୁମ ମୋବାଇଲର ପିନ୍ଟାକୁ ଦେବ, ହେଲା। ତୁମେ ଯେଉଁ ମୋବାଇଲର ଅନ୍ ଅଫ୍ କର, ସେଇ ପିନ୍ଟାକୁ ଦେଇକି ଖୋଲିବ। ତାପରେ ଏମିତି ଆସିବ, ହେଲା। ଏଠାରେ ନେକ୍ସଟକୁ କ୍ଲିକ୍ କରିବ। ତାପରେ ଏଠାରେ ତୁମ ATM କାର୍ଡ଼ର ଗୋଟେ ପିନ୍ ସେଟ୍ କର ବୋଲି କହିବ, ହେଲା। ତ ତୁମେ ATM କାର୍ଡ଼ର ପିନ୍ଟା ସେଟ୍ କରିନେବ ନିଜ ଇଚ୍ଛା ଅନୁସାରେ। ଥରେ ଦେଇ ସାରିଲା ପୁଣି ପୁଣି ଥରେ ଦେବାକୁ କହିବ, ପୁଣି ଥରେ ସେଇଟାକୁ ଦେଇଦେବ। ତାପରେ ଏମିତି ଆସିବ। ଏଠାରେ ଟିକେ ୱେଟ୍ କରିନେବ। ତାପରେ ଏଠାରେ ଏମିତି ମନି ଆଡ଼୍ କରିବାକୁ କହିବ, ହେଲା। ତ ତୁମେ ମନି ଆଡ଼୍ କରିବନି, ତୁମ ଇଚ୍ଛା। ତୁମେ ଯଦି ବ୍ୟାଙ୍କ ଆକାଉଣ୍ଟରୁ ପଇସା ରଖିବା ପାଇଁ ଚାହୁଁଛ, ତାହେଲେ ଆଡ଼୍ କରିବ। ତା ବଦଳରେ ତୁମକୁ 1% କ୍ୟାସବ୍ୟାକ୍ ମଧ୍ୟ ଦେବ, ହେଲା। ତ ତୁମେ ଯଦି କରିବାକୁ ଚାହୁଁନ, "I will do this later"କୁ click କରିବ, ଏଇ ତଲେ ଯେଉଁ ଅଛି, ହେଲା।
ତାପରେ ଦେଖିବ, ଆପ୍ର ଇଣ୍ଟରଫେସ୍ ଏମିତି ଆସିବ, ହେଲା। ଏଟାର ଉପରକୁ କ୍ଲିକ୍ କରିବ। ତାପରେ ଏଠାରେ ଦେଖ, ଛୋଟ ATM card ପରିକା ଗୋଟେ ଚିହ୍ନ ଅଛି, ହେଲା। ଏଟାକୁ କ୍ଲିକ୍ କରିବ। ଏଟାକୁ କ୍ଲିକ୍ କଲା ପରେ ତୁମ ATM କାର୍ଡ଼ର ଡିଟେଲ୍ସ ଆସିଯିବ, ହେଲା। ତ ଏଇଟା ଏମିତି ରହିବ। ତୁମେ ଏହାକୁ ଫୁଲ୍ ଡିଟେଲ୍ସରେ ଦେଖିବାକୁ ଚାହିଁଲେ ଏଇ କାର୍ଡ଼ ଡିଟେଲ୍ସ ଅଫ୍ ଅଛି, ଏଟାକୁ କ୍ଲିକ୍ କରିବ। ଏଟାକୁ କ୍ଲିକ୍ କଲା ପରେ ତୁମେ ଯେଉଁ ତୁମର ମୋବାଇଲରେ ଯେଉଁ ପିନ୍ ଅଛି, ସେଇ ପିନ୍ଟାକୁ ଦେଇଦେବ। ସେଟ୍ your security pin କହିଛି। ଏଠାରେ ଗୋଟେ ସିକ୍ୟୁରିଟି ପିନ୍ ପୁଣି ଚେଞ୍ଜ କରିକି ନିଜ ହିସାବରେ ଦେବ। ଫାର୍ଷ୍ଟ ଏଠାରେ OTP ଆସିବ, ହେଲା। ଯେଉଁ ମୋବାଇଲ ନମ୍ବର ଦେଇଛ, ସେ ମୋବାଇଲ ନମ୍ବରକୁ OTP ଆସିବ। ଏଠାରେ OTP ଦେବ। ତାପରେ ଏଠାରେ ତୁମ ATMର ପିନ୍ ଦେବ। ପେଜ୍କେ ପଳେଇ ଆସବା। ତୁମେ କାର୍ଡ଼ ଡିଟେଲ୍ସ ଅଫ୍କେ ଫେର୍ ଥରେ କ୍ଲିକ୍ କରିଦେବ, ହେଲା। ତାପରେ ଏଇନ ଥରେ ପ୍ରୋସିଡ଼୍କେ କ୍ଲିକ୍ କରିବ। ତାପରେ ଏଠାରେ ତୁମେ ଯେଉଁ ସିକ୍ୟୁର ପିନ୍ଟା ସେଟ୍ କରିଲ ଏବେ, ସେଇଟାକୁ ଦେବ ଏଠାରେ। ତାପରେ ଦେଖ, ତୁମ ପ୍ୟାନ୍ ATM କାର୍ଡ଼ର ନମ୍ବର, CVV ଆଉ ଏକ୍ସପାୟରି ଡେଟ୍ ସବୁ କିଛି ଆସିଯାଇଛି, ହେଲା। ତ ଏଇ ATM କାର୍ଡ଼କୁ କେମିତି ଫୋନ୍ପେ, ଗୁଗୁଲ୍ ପେରେ ଲିଙ୍କ କରନ୍ତି, ସେଟା ତ ତୁମେ ଜାଣିଥିବ, ହେଲା। ଏଇ ATM କାର୍ଡ଼କୁ ନେବ, ସେଥିରେ ଆଡ଼୍ ଆକାଉଣ୍ଟ କରିବ। ତୁମ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଯେଉଁଥିରେ ଲିଙ୍କ କରିବାର କଥା, ସେଥିରେ ଲିଙ୍କ କରିବ। ଓକେ, ଏଟା ତ ଗଲା ATM card details, ହେଲା। ଏହାପରେ ଆମେ ଦେଖିବା ଏତାର ପାସବୁକ୍ କେଉଁଠି ଅଛି, ତାର IFSC code, bank account number କେଉଁଠି ଅଛି। ତ ଏଠାରେ ଯେଉଁ ଅଛି ନା ପ୍ରୋଫାଇଲ୍ ପିକ୍ଚର, ଏଇ ପ୍ରୋଫାଇଲ୍ ପିକ୍ଚରକୁ ତୁମେ କ୍ଲିକ୍ କରିବ ତୁମର। ତାପରେ ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଏଠାରେ ଭ୍ୟୁ ଅଲ୍ ଅଛି, ଭ୍ୟୁ ଅଲ୍କୁ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପ୍ରଥମେ ଯେଉଁ FI account ଅଛି ନା, ସେଟାକୁ କ୍ଲିକ୍ କରିବ। ତାପରେ ଦେଖ, ଏଠାରେ ତୁମ bank account number, IFSC code ସବୁ କିଛି ଅଛି, ହେଲା। ତ ଏଇ ଆକାଉଣ୍ଟ ନମ୍ବରରୁ ତୁମେ କେଉଁଠିକି ବି ପଇସା ପଠାଇବ, ଆଉ କିଏ ଯଦି ତୁମ ପାଖକୁ ପଇସା ପଠାଇବ, ତେବେ ଏଇ ଆକାଉଣ୍ଟ ନମ୍ବର ଓ IFSC code ଦେଲେ ସେ ଆରାମସେ ନିଜେ ପଠାଇଦେବ ପଇସା। ତ ବସ୍, ଏତେ ଖାଲି କାମ ହେଇଗଲା, ତୁମ FI account successfully open ହେଲା। ତ ଏଇ ବ୍ୟାଙ୍କ ଆକାଉଣ୍ଟକୁ ତୁମେ ଯେକୌଣସି କ୍ଷେତ୍ରରେ ବ୍ୟବହାର କରିପାରିବ। ମନେକର କୌଣସି ଆପ୍ ଆସିଲା, ସେଥିରେ ତୁମେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏଇ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେଇପାରିବ। ତ ଯେଉଁମାନେ କହୁଥିଲ, ସେମାନେ ଜଲ୍ଦି କରିନିଅ, ଭିଡ଼ିଓଟାକୁ ଦେଖିନେବ ଆଉ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ।